ରଥେ ବସିଛ ରେବତୀ କାନ୍ତ।
କେତେବେଳେ କହନ୍ତି ସତ୍ୟତା ଭାଇ ଜାଣ? ପ୍ରକୃତ ସତ୍ୟ କେତେବେଳେ କହନ୍ତି ନା, ଯେତେବେଳେ ତମେ ମରିଯିବ, ଯେତେବେଳେ ତମେ ମରିଯିବ ତମ କାନ ପାଖରେ କହିବେ। କଣ କହିବେ ସମସ୍ତେ ଜାଣନ୍ତି, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ। ଆରେ ମୂର୍ଖ, ମାନେ ମୁଁ ମୂର୍ଖ ଏଭଳି ବି କହିବାକୁ ପଡ଼ିଲା। ଆରେ ମୂର୍ଖ, ପିଲାବେଳେ ତ କେବେ ଯେ ଶିଖେଇଛୁ। ମୁଁ ଖୋଲାଖୋଲି କଥା କହୁଛି ଭାଇ, କାରଣ ସାଥୀ ପରିବାର ମୁଁ ଭାବେ ମୋ ପରିବାର, ମୁଁ ସବୁବେଳେ କହେ ନା, ତୁମେ ମତେ ସାଥୀ ପରିବାର, ମୁଁ କହ ଗୋଟିଏ କଥା କହେ, ତମେ ମତେ ଭାବ ୟା ନ ଭାବ ନିଜର, ପରନ୍ତୁ ମୁଁ ତମକୁ ନିଜର ଭାବୁଛି, ତେଣୁ କହୁଛି। ପିଲାବେଳେ ଯଦି ଆମେ ଶିଖେଇଥାନ୍ତୁ, ନାଇଁ ବାପା, ନାଇଁ ରେ ପୁଅ, ପ୍ରକୃତ ସତ୍ୟ ତୁ ଜନ୍ମ ହେଇଛୁ ସତ, କିନ୍ତୁ ଆମ ପଛରେ ତୋ ବାପାର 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 ତୋ ପିତାର ପତିର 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 ଜଣେ ଅଛି, ସିଏ ପଠେଇଛି ରେ ଆମକୁ କର୍ତ୍ତବ୍ୟ କରିବା ପାଇଁ। ତେଣୁ ଏଠି ମୁଣ୍ଡିଆ ମାର, ଭଗବାନଙ୍କୁ ମୁଣ୍ଡିଆ ମାର, ଈଶ୍ୱରଙ୍କୁ ମୁଣ୍ଡିଆ ମାର, ଠାକୁରଙ୍କୁ ମୁଣ୍ଡିଆ ମାର, ଇଏ ସତ୍ୟରେ ତାକୁ ମୁଣ୍ଡିଆ ମାର, ସିଏ ହଉଛି ଚିରନ୍ତନ ସତ୍ୟ। ଦୁସରା ସତ୍ୟ କିଏ ନା, ଆମେ ବାପା ମା, ଭାଇ ବନ୍ଧୁ, ସାଙ୍ଗସାଥି, କୁଟୁମ୍ବ, ସଂସାରୀ ସୁଖ ସତ୍ୟ ଠିକ, କିନ୍ତୁ ଭାଇ ବହୁତ କମ ପରିବାରରେ ଶିଖାଯାଏ କଥା ଯେ ନାଇଁ ରେ ପାଠ ପଢ, ଆମ ତୁ ସିନା ତୋ ବାପା ମତେ କହୁଛୁ, ମତେ ବି ଜଣେ କିଏ ତିଆରି କରିଥିଲା, ତାକୁ ବି କିଏ ତିଆରି କରିଥିଲା, ତାକୁ ଆଉ ଜଣେ କିଏ ତିଆରି କରିଥିଲା, ଶେଷରେ ଜଣେ ହିଁ ତିଆରି କରିଥିଲା। ତେଣୁ ସେ ଭଗବାନ, ସେ ସ୍ରଷ୍ଟା ସିଏ। ତେଣୁ ସବକା ଏକ ଜଣେ ଅଛି ଉପରବାଲା, ଜଣେ ଶକ୍ତି ଅଛି, ପାୱାର ଅଛି, ଯିଏକି ସମସ୍ତଙ୍କୁ ତିଆରି କରିଛି। ତୋ ବାପାର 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 ବାପାକୁ ମଧ୍ୟ ସିଏ ତିଆରି କରିଛି। ତେଣୁ ସାରା ବ୍ରହ୍ମାଣ୍ଡର ପତି ହେଉଛି ସିଏ, ସାରା ବ୍ରହ୍ମାଣ୍ଡର ପିତା ହେଉଛି ସିଏ। ତେଣୁ ଭାଇ ଇଏ ସତ୍ୟ ପିଲାବେଳେ ଆମେ କେବେ କହିଲୁ ସତ୍ୟ ବୋଲି? କେବେ ଯଦି ଆମେ ମଧ୍ୟ ପିଲାବେଳେ ଦେଖିଛୁ, ମୋ ମନେ ଅଛି ଏବେ ଏକ ଘଟଣା। ହଁ, ଏକ ବ୍ୟକ୍ତି କହିଲେ କ'ଣ ତମର ସବୁ ଠାକୁରଙ୍କୁ ଡାକିବା ବେଳ ହେଲାଣି? ମୋ ମନେ ଅଛି ଏବେ କହିଲେ ତମର ଠାକୁରଙ୍କୁ ଡାକିବା ଏବେ ବେଳ ହେଲାଣି। ଅବଶ୍ୟ ସେତେବେଳେ ମୋର ବୟସ ଛୋଟ ଥିଲା, ହେଲେ ବି ଯିବ ଭାରି କରେଣ୍ଟ ଥିଲା ଛୋଟ ବୟସରେ ବି। ସେଥିପାଇଁ ମୋତେ ଆମ ଘରେ ବିରକ୍ତ ହୁଅନ୍ତି, ଜବାବ ଦଉଛୁ। ହଁ ଭାଇ, ହଁ ମୁଁ ଜବାବ ଦିଏ, ଘର କଥାରେ ଜବାବ ଦିଏ ନା, କିନ୍ତୁ ଏଭଳି କଥାରେ ଜବାବ ଦିଏ। ଆଉ କେବେ ଡାକିବୁ କହିଦିଅ ନା, ଏମିତି ଗୋଟେ ଲେଖା ହେଇଛି ତୁ 15 ବର୍ଷ ପରେ ଡାକ। ଆରେ ଭାଇ, 15 ବର୍ଷ ପର୍ଯ୍ୟନ୍ତ ମୁଁ ରହିପାରିବି ତ? ତୁ 50 ବର୍ଷ ପରେ ଡାକିବୁ, 50 ବର୍ଷ ପର୍ଯ୍ୟନ୍ତ କାଲି କିଏ କହିବ? ହଲ କିସି ନେ ଦେଖା କାଲ ଆଏ ନା ଆଏ, କେହି ଦେଖିନାହାନ୍ତି ଭାଇ ଦୁନିଆରେ କାଲି ହବ କି ନାହିଁ। ହଁ, ଇଏ ସତ୍ୟ। ଯଦି ଆମେ ପ୍ରଭୁଙ୍କୁ ଡାକୁଥିବା, ଭଗବାନଙ୍କୁ ଡାକୁଥିବା, ଆମେ କିଛି ସିଏ ଯାହା କରିବ ଠିକ କରିବ। ତେଣୁ ଆମେ କେତେବେଳେ କୋଉ ସତ୍ୟତା, ଯେତେବେଳେ ଦେହାନ୍ତ ହେଇଯିବ, ସିଏ ବିଚରା ପୁଣି କାଳେ ପଳେଇବ ବୋଲି ବାନ୍ଧିଥିବେ। ସିଏ ମରିଗଲା ପରେ ତାକୁ ପୁଣି ଗୋଟେ ହେସରେ ବାନ୍ଧିଦେବେ। କିରେ ବାବା, ହେସରେ କାହିଁ ବାନ୍ଧିଲେ? ସେ ତ ମରିଗଲା, ଠିକ, ତାକୁ ଦାହ କର ୟା ଯୋଉଠି ନଉଛ ନିଅ, ଫେର ତାକୁ ହେସରେ ବାନ୍ଧି ପକେଇବେ, ହେସରେ ବାନ୍ଧି ପକେଇବେ। ଆଉ ଏଡ଼େ ନିର୍ବୋଧ ଭାଇ, କ୍ଷମା କର, ଏଇ ସତ୍ୟ, ଇଏ ଚିରନ୍ତନ ସତ୍ୟ। ମୁହଁକୁ ବି ଘୋରେଇ ଦେଇଥିବେ। କେବେ ଚେଷ୍ଟା କରୁଛ, ଚିନ୍ତା କରୁଛ କାହିଁ ମୁହଁ ଘୋରାଯାଏ? ଏଇଥିପାଇଁ ମୁହଁ ଘୋରାଯାଏ ଯେ ଈଶ୍ୱରଙ୍କୁ ମୁହଁ ଦେଖିବାର ତାର ଯୋଗ୍ୟତା ନାହିଁ, ମୁହଁ ଘୋରାଏ। ତେଣୁ ମହାତ୍ମା ମହାପୁରୁଷ ସାଧୁମାନେ ଧ୍ୟାନ ଦେନା ଭାଇ, ମହାପୁରୁଷ ସାଧୁମାନେ ୟା ବିଶ୍ୱ ପାଇଁ ଯଦି କିଏ କିଛି ଭଲ କାମ କରିଛି, ସିଏ ଯେତେବେଳେ ଦେହାନ୍ତ ହୁଏ ତାପରେ ଫୁଲ ଚଢ଼ା ହେଇଥାଏ, ମୁହଁ ଖୋଲା ଥାଏ ଯେ ହେ ଦେଖ, ମୁଁ ଆସିଥିଲି, ହସି ହସି ଆସିଥିଲି, ହସି ହସି ଯାଉଛି, ମୁହଁ ଖୋଲିକି ଯାଉଛି। କିନ୍ତୁ ଭାଇ ଆମକୁ କ'ଣ କରାଯାଏ? ଆମକୁ ଜାଣିଛନ୍ତି ଯେ ଆମକୁ 420 ଶିଖେଇଛନ୍ତି, ଆମକୁ ବେଇମାନି ଶିଖେଇଛନ୍ତି। ପିଲାବେଳୁ କହିନାହାନ୍ତି ତୁ ଗୋବିନ୍ଦର ହେଇଯା, ତୁ ରାମର ହେଇଯା, ତୁ କୃଷ୍ଣର ହେଇଯା, ତୁ ଗୁରୁର ହେଇଯା। ନାଇଁ ଭାଇ, ଶିଖେଇ ନାହାନ୍ତି କଥା, ଶିଖେଇଛନ୍ତି 420। ଏ ମାଉସୀ ଘରେ ଭଲ ଆମ୍ବ ହୁଏ, ସେ ମାଉସୀ ଘରେ ଭଲ ପାଣିରେ ଖେଳେ ମଛଲି ଖେଳ। ତେଣୁ ମାନ୍ୟବର ଆମେ ସେ ଶିକ୍ଷା ଶିଖଉଛୁ। କିନ୍ତୁ ଭାଇ ଯେତେବେଳେ ମରିଗଲା ତା କାନ ପାଖରେ କହୁଛି ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ସମସ୍ତେ ଶୁଣୁଥିବ। ମୁଁ ବି ଅନେକ ଗଲାବେଳକୁ ଗାଡ଼ିରେ ପ୍ରାୟ ଦେଖିଛି, ରାମ ନାମ ସତ୍ୟ, ହରି ନାମ ସତ୍ୟ କହି କହି ଯାଉଥିବେ, କହି କହି ଯାଉଥିବେ। ବିଚରା ସିଏ ଯଦି କହୁଥିବ ହଁ ହଁ ମତେ ଏବେ କହିଲୁ ରାମ ନାମ ସତ୍ୟ, ନାଇଁ ଆଗରୁ ତ କହିଲୁନୁ। ସିଏ ଯଦି ବଞ୍ଚି ବି ଯାଏ ସାଙ୍ଗେ ସାଙ୍ଗେ କହିବେ ଇଲୋ ବାପା ଚାଲ ଚାଲ ମେଡିକାଲ ଚାଲ, ବାବୁ ଚାଲ।
ଇଏ ଭାଇ ଦୁନିଆ, ଇଏ ହିଁ ସତ୍ୟ ଭାଇ। ତେଣୁ ଚିରନ୍ତନ ସତ୍ୟ ହଉଛି, ଆମକୁ ମୁହଁ ବି ଘୋରେଇ ଦିଅନ୍ତି, କାହିଁକି ସେ ଜାଣିଛନ୍ତି ଆମେ ତତେ ବେଇମାନି ଶିଖେଇଲୁ, ତୁ ବି ବେଇମାନି ଶିଖିଲୁ, ସେଥିପାଇଁ କ'ଣ ତୁ ତ ପ୍ରକୃତ ସତ୍ୟତା ଜୀବନରେ କିଛି ବୁଝିପାରିଲୁନୁ। ତେଣୁ କ'ଣ ତାକୁ ଗାଧେଇ ସାରିକି ପୁନଃ ମୁହଁକୁ ପକେଇଦେବେ, ମୁହଁ ଘୋରେଇ ଦେବେ। କିନ୍ତୁ ଦେଖ ଭାଇ, କୌଣସି ସାଧୁ ଦେହାନ୍ତ ହେଲା ଦେଖିବ ବସେଇକି ନଉଥିବେ, ରଥରେ ନଉଥିବେ, ଶୋଇକି ନଉଥିବେ, ମୁହଁ ଖୋଲେଇକି ନଉଥିବେ, କିମ୍ବା କୌଣସି ଭଲ କାମ କଲେ ମୁହଁ ଖୋଲିକି ନିଅନ୍ତି। ଏବେ ତ କିଏ ଗୋଟେ ଦେହାନ୍ତ ହେଇଗଲା, ତାଙ୍କୁ ପ୍ରଶାସନ ଯାଉଥାଏ, ମୁହଁ ଖୋଲୁଥାଏ, କାରଣ ସେ କାର୍ଯ୍ୟ କରିଛନ୍ତି। ଆମକୁ ଭଗବାନ ପାଖରେ ମୁହଁ ଦେଖେଇ ପାରୁନି, ସେ ସଂସାର ଲୋକଙ୍କୁ ମୁହଁ ଦେଖେଇ ପାରୁନି। ତେଣୁ ସେତେବେଳେ କହିଲେ ଭାଇ ରାମ ନାମ ସତ୍ୟ ହରି ନାମ ସତ୍ୟ, କିଏ ଭାଇ ବୁଝିବ? ଏ ଦୁନିଆରେ ଯିଏ ସ୍ୱୟଂ ଅବତାର ନେଇକି ଆସିଛି, ଭଗବାନ କୃଷ୍ଣଚନ୍ଦ୍ର ୟା ରାମ ଯେଉଁ ବି ହଉ, ଅବତାର ପୁରୁଷ ଯିଏ ବି ଆସିଛି, ସିଏ ବି ଜପ କରିଛି, ପୂଜା କରିଛି, ତପ କରିଛି, ଯଜ୍ଞ କରିଛି, ଭଜନ କରିଛନ୍ତି। ଭଗବାନ ଶ୍ରୀରାମଠୁ ଆରମ୍ଭ କରି ଭଗବାନ ଭୋଲେନାଥ ଶିବ ପର୍ଯ୍ୟନ୍ତ ଦେଖ ଭାଇ, କାରଣ ସିଏ ବି ଛାଡ଼ିନାହାନ୍ତି। ସତ୍ୟକୁ ଧର, ପ୍ରକୃତ ସତ୍ୟକୁ ଖୋଜ, ପ୍ରକୃତ ସତ୍ୟର ଶରଣକୁ ଆସ, ପ୍ରକୃତ ସତ୍ୟକୁ ଜାଣ, ଯିଏକି ତମର ଥିଲା, ଯିଏ ଅଛି, ଆଉ ଫ୍ୟୁଚର ଆଗଲା ଭବିଷ୍ୟତରେ ବି ରହିବ, ସିଏ ହେଉଛି ଭାଇ ଭଗବାନ ଈଶ୍ୱର। ତମେ ଏତେ ବୋକା ନୁହଁ, ହାତରୁ ପଇସା ଖର୍ଚ୍ଚ କରି ଆସି ଲମ୍ବା ଲାଇନରେ ବସ ଦିନ ଗୋଟେ ଦିଟା ବେଳୁ, 2ଟା ବେଳୁ ତମେ ଏଠି ବସିଛ, 3ଟା ବେଳୁ 2ଟା ବେଳୁ ବସ, ବୋକା ନା ପାଗଳ ତମେ? ନାଇଁ ଭାଇ, ସତ୍ୟକୁ ଆମେ ଜାଣିଛୁ, ନ ଜାଣିଲେ ବି କିଛି ଅନୁଭବ କରୁଛୁ, ନହେଲେ ବି କିଛି ଆଖିରିକ ଆଭାସ ପାଇଛୁ ଯେ ପ୍ରକୃତ ସତ୍ୟ କଣ। କାରଣ ଭାଇ ଭଗବାନ ଶଙ୍କରଙ୍କ ପାଖରେ, ଭଗବାନ ଶିବଙ୍କ ପାଖରେ 1 କରୋଡ଼ ଶ୍ଲୋକ ଥିଲା। ଭଗବାନ ଭୋଲେନାଥ ପଞ୍ଚାନନ ଭଗବାନ ଶିବଙ୍କ ପାଖରେ, ଭୋଲେନାଥ ପାଖରେ 1 କରୋଡ଼ ଶ୍ଲୋକ ଥିଲା, କାହା ପାଖରେ ନଥିଲା। ତ ସେ ଆବୃତ୍ତି କଲେ, ବହୁତ ଖୁସି ଲାଗିଲା, ସମସ୍ତେ ବଢିଆ କଲେ, ଭଗବାନ ଆପଣଙ୍କ ପାଖରେ ଶ୍ଲୋକ ଅଛି ନା? ହଁ। କହିଲେ ଆରେ ଗୋଟେ ନୁହଁ, ମୋର 1 କରୋଡ଼ ଶ୍ଲୋକ ଅଛି ମୋ ପାଖରେ। ଭଗବାନଙ୍କର ଆଚ୍ଛା, ତ ଭୋଲେନାଥ ଦୟାଳୁ ଭୋଲା ଲୋକ, ତ ଦେବତା ମାନେ କହିଲେ ପ୍ରଭୁ ଆମକୁ ଦିଅନ୍ତୁ। ଭୋଲେନାଥ କହିଲେ ଠିକ ହେ ବାବା, ଦେଇଦେବା। ସେତିକିବେଳେ ଦାନବ ମାନେ ମଧ୍ୟ ପହଞ୍ଚିଲେ, କହିଲେ ଭୋଲେନାଥ ଆପଣଙ୍କର ଆମେ ପ୍ରିୟ ଭକ୍ତ, ଆମେ ବ୍ରହ୍ମାଙ୍କୁ ବିଷ୍ଣୁଙ୍କୁ ଯେତିକି ନ ମାନୁ ଆପଣଙ୍କୁ ବହୁତ ମାନୁ, ଆମ ଆରାଧ୍ୟ ଆପଣ। ନା ହଁ ହଁ। ନା ଆମର ଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କର ଶିଷ୍ୟ। ନା ହଁ ହଁ। ତେଣୁ ହେ ମହାନୁଭାବ, ହେ ଠାକୁରେ, ହେ ଭଗବାନ, ହେ ଭୋଲେନାଥ, ହେ ଶିବ, ହେ ମହାଦେବ, ହେ ଦେବ ଦେବ ମହାଦେବ ପାର୍ବତୀଙ୍କ ବର, ଆମକୁ ମଧ୍ୟ କିଛି ଦିଅନ୍ତୁ। ଶିବ କହିଲେ ଠିକ ହେ, ଭଣ୍ଡାରୀ ତ ସିଏ ଭୋଲା ଭଣ୍ଡାରୀ, ଭଣ୍ଡାର ଦେଇଦେବ, ଠିକ ହେ, ନୋ ପ୍ରୋବ୍ଲେମ, ଦେଇଦେବା। ମାନବ ମାନେ ମଧ୍ୟ କହିଲେ ପ୍ରଭୁ ଆମକୁ କିଛି ଦିଅନ୍ତୁ। ଭାଇ କହିବାର ଅର୍ଥ ଥୋଡ଼ା ବୁଝ। ଶିବ କହିଲେ ଠିକ ହେ, ମୋ ପାଖରେ 1 କରୋଡ଼ ମନ୍ତ୍ର, 1 କୋଟି ମନ୍ତ୍ର ଅଛି, ସରି ଶ୍ଲୋକ ଅଛି, 1 କୋଟି ଅଛି, ଠିକ ହେ, ତମେ ଦେବ ଦାନବ ମାନବ ବସ ଯାଅ, ସମାନ ଭାବରେ ଦେଇଦେବି। ତ ଭଗବାନ ଶିବ ଦେବତାମାନଙ୍କୁ ଯେତିକି ଦେଲେ, ଦାନବମାନଙ୍କୁ ସେତିକି ଦେଲେ, ମାନବମାନଙ୍କୁ ମଧ୍ୟ ସେତିକି ଦେଲେ। ତ 1 କରୋଡ଼ରୁ 33,333 ଜଣକୁ ପଡ଼ିଲା 33,333। ଆଚ୍ଛା, ଆଉ ରହିଲା ମାତ୍ର କେତେ? ଗୋଟିଏ। ତ ଦେବତା ମାନେ କହିଲେ ଆଜ୍ଞା ଆଉ ଗୋଟେ କାହିଁ ଆପଣ ପାଖରେ, ଆପଣ ତ ଭୋଲା ଲୋକ, ଭଣ୍ଡାରୀ ଲୋକ, ଭୋଲା ଭଣ୍ଡାରୀ ଆପଣ ତ, ଆପଣ 33,333 ଲେଖା ଦେଇଦେଲେ ଜଣକୁ, ଦେବକୁ ଦାନକୁ ମାନବକୁ। ଶିବ କହିଲେ ମୋ ପାଖରେ ବା ଗୋଟିଏ ଶ୍ଲୋକ ରହିଲା ରେ। ଆଜ୍ଞା ତାକୁ ବି ଦେଇ ଦଉନାହାନ୍ତି, ତିନି ଭାଗ କରିଦଉନାହାନ୍ତି। ଭାଇ ସିଏ ବି ଥିଲା 32ଟି ଅକ୍ଷର, 32, 32ଟି ଅକ୍ଷର ଥିଲା। ତ 32 ଅକ୍ଷରରୁ ଶିବ କହିଲେ ଠିକ ହେ, ତମେ 10 ନିଅ, 10 ନିଅ, 10 ନିଅ, ଆଉ ମାତ୍ର 2ଟି ଅକ୍ଷର ହେଲା 32 ଅକ୍ଷରରୁ। ଶିବ ଦେଖିଲେ ଆକୁ ଯଦି ମାଗିଦେବେ କିଏ ଗଡ଼ବଡ଼ ହେଇଯିବ, ସେଇଠୁ ଶିବ ଭେନି ସେଇଠୁ ଉଭେଇଗଲେ, ଫେରାର ହେଇଗଲେ। ଶିବ ସେଇଠୁ ଗୋଲ। ସେଇ ଯୋଉ 2ଟି ଅକ୍ଷର ଭାଇ, ଭଗବାନ ଶିବ ତାକୁ ବି ଛାଡ଼ିଲେନି, ସିଏ ବି ଦିଅ ଭଗବାନଙ୍କ ନାମ ରାମ। ସେଥିପାଇଁ ଭାଇ ଦୁନିଆ ମେଁ ଜୀବନରେ ମନେ ରଖ 2ଟି ସୁନ୍ଦର ନାମ, चाहे कृष्ण का हो या राम। जग में सुंदर है वो नाम, चाहे कृष्ण कहो या राम। ତେଣୁ ଭାଇ ଦୁଇଟି ନାମ ସତ୍ୟ, ଦୁଇଟି ନାମ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ମଲା ବେଳକୁ କହୁଛ ଭାଇ ଆଗରୁ କାହିଁ କହୁନ? ସେଥିପାଇଁ ଭାଇ ଇଏ ସତ୍ୟ, ଇଏ ସତ୍ୟ ସମସ୍ତେ କହନ୍ତି, ସମସ୍ତେ କହନ୍ତି, ସମସ୍ତେ କହନ୍ତି। ଆରେ ତୁ କଣ କିଛି ନେଇକି ଆସିଥିଲୁ, କିଛି ନେଇକି ଯିବୁ? ନା ଭାଇ, ଇଏ ସତ୍ୟ। ଉପର ବାଲା ଇତନା ଦୟାଲୁ, ତମକୁ ସବୁ ଦେଇକି ଶରୀର ଦେଇକି ପଠେଇଛନ୍ତି। ଭଗବାନ କହନ୍ତିନି, ଏ ତୁ କଣ କିଛି ନେଇକି ଆସିଥିଲୁ? ହଁ, ଶରୀର ନେଇକି ଆସିଥିଲୁ। ଦିଟି ଆଖି ଥିଲା ମୋର, ଦିଟି କାନ ଥିଲା। ଆଜି କଟକ ଉପରେ ପାଖରେ ଜଣେ ଗୋଟେ ହାତରେ ମାଗୁଥିଲେ। ମୁଁ ଡ୍ରାଇଭର କହିଲି, ଜମା ଦେନା। କାଇଁ? ଭଗବାନ ତ ଆଉ ସବୁ ଅଙ୍ଗ ଠିକ ଦେଇଛି, ତୋର ଦି କାନ ଦେଇଛି। ଏବେ ଗୋଟେ ଛୋଟ ଶିଶୁକୁ ଦେଖୁଥିଲି, ଛୋଟ ପିଲାକୁ ଦେଖୁଥିଲି, ତାର ହାତ ଦିଟା ଛୋଟ, ଗୋଡ଼ ଦିଟା ଛୋଟ, ସେ ସେଥିରେ ଆର୍ଟ ବଢ଼ିଆ କରୁଛି, ପାଦରେ ମୋବାଇଲ ଧରିଛି। ମୁଁ ନ୍ୟୁଜ୍ରେ ଦେଖୁଥିଲି ମଝିରେ, ଗୋଟିଏ ହାତରେ ଆଉ ସବୁ ସମ୍ପୂର୍ଣ୍ଣ ଓକେ ଅଛି, ଗୋଟିଏ ହାତ ବାବୁ ଦିଅ, ବାବୁ ଦିଅ, ଜମା ଦେନା। କାରଣ ଈଶ୍ୱର ତ ସବୁ ଅଙ୍ଗ ପରିପୂର୍ଣ୍ଣ କରିଛନ୍ତି, ଗୋଟିଏ ଅଙ୍ଗ ନଦେଲେ କ'ଣ ହେଇଗଲା? ତୁ ପ୍ରଭୁର କାମ କରୁନୁ। ତେଣୁ ଭାଇ, କହିବାର ଅର୍ଥ ହେଉଛି, ହୁଏତ ମତେ ସେ ବ୍ୟକ୍ତି କି ମୋ କଥା କଡ଼ୁଆ ଲାଗିପାରେ। ଆରେ ଗୋଟିଏ ହାତ ନାହିଁ, ଗୋଟିଏ ହାତ ନହେଲେ ତ ଆଉ ଗୋଟେ ହାତ ଅଛି, ଗୋଡ଼ ଅଛି, ତୁ କାମ କର ନା। ଈଶ୍ୱର ଜବାନ ଯେମିତି ଗୀତ ଗା ତାର। ଆମର ରବୀନ୍ଦ୍ର ଜୈନ ସେ ତ ବ୍ଲାଇଣ୍ଡ, ଅନ୍ଧ। ସେ ଯୋଉ ରାମ ସୂତ୍ର ରାମ ଗାନ ଗାଉଛନ୍ତି, ବାୟା କରିଦଉଛନ୍ତି ଲୋକକୁ, ପାଗଳ କରିଦେଲେ। ତେଣୁ ମାନ୍ୟବର, ଇଏ ସତ୍ୟ ଭାଇ, ଈଶ୍ୱର ଇତନା ଦୟାଲୁ, ଇତନା କୃପାଲୁ, ଆମକୁ ପହଞ୍ଚେଇଲା ବେଳକୁ, ପଠେଇଲା ବେଳକୁ ଏକ ଶରୀର ଦେଇ ପଠେଇଛନ୍ତି। କିନ୍ତୁ ଭାଇ, ଆମେ ଆସିଲା ବେଳକୁ ହାତ ମୁଠା କରି ଆସିଥାଉ, ନିଜର କର୍ମଫଳ ନେଇକି ଆସିଥାଉ। ବର୍ତ୍ତମାନ ପ୍ରାରବ୍ଧ, ସଞ୍ଚିତ, ତିନି ପ୍ରକାର କର୍ମ ଭାଇ। ଆମେ ହାତ ମୁଠା କରି ଆସିଥାଉ, ଗଲା ବେଳକୁ ହାତ ଖୋଲିକି ଯାଉ। ଯାହା କର୍ମ କରୁଥିବୁ ଏଇଠୁ ଡାଇରେକ୍ଟ ଡିପୋଜିଟ୍ ହେଇଯାଇଥାଏ, ତମେ ଗଲାବେଳକୁ ଫ୍ୟାକ୍ସ ପଳେଇ ଯାଇଥିବ। ତେଣୁ ନିବେଦନ ଭାଇ ଏତିକି, ଈଶ୍ୱର ତ ଆମକୁ ଶରୀରଟେ ଦେଇଛନ୍ତି କ'ଣ ପାଇଁ? ଯେ ତୁ ଯା, ଦୁନିଆକୁ ଭୁଲି ଯା, ସମାଜକୁ ଭୁଲି ଯା, ଭଗବାନଙ୍କୁ ଭୁଲି ଯା, କେବଳ ତୋର ତୁ ହେଇକି ରହିବୁ। କିଛି ବ୍ୟକ୍ତି ଅଛନ୍ତି, ସେ ଦୁନିଆକୁ ବୁଝନ୍ତି କେବଳ ମୋ ଘର, ମୋ ପୁଅ, ମୋ ଝିଅ। ଯଦି ବଳିଗଲା କିଛି କାହାକୁ ଦେଇ ବି ଦରକାର ନାହିଁ। ଦୁନିଆରେ ମୋ ଘର, ମୋ ପୁଅ, ମୋ ଝିଅ, ଭାଇ ଇଏ ଗଲା ତିଆର, କିଛି ଦିନ ପାଇଁ ଆସୁ ତୁ। ମୁଁ ଅନେକ ବାର କହେ, କେବେ ଥରେ ଚିନ୍ତା କରି ଦେଖ, କେବେ ଥରେ ଚିନ୍ତା କରି ଦେଖ, ତମେ ଦେହାନ୍ତ ପରେ କୋଉଠିକି ଯିବ? ତମେ ଗୋଟେ ଠିକ ତମ ନିଜ ଲୋକ ନୁହଁ, ବାହାର ଲୋକ ପଚାର, ଏ ବାପା ତୋ ବୟସ କେତେ? ନା ମତେ 10 ବର୍ଷ। ଆଚ୍ଛା, ସେ 11 ବର୍ଷ ବେଳକୁ କୋଉଠି ଥିଲା? ମୁଁ ଅନେକ ବାର କହିଛି ନା, ଯଦି ବୁଢ଼ା ବୁଢ଼ୀ ଥାଆନ୍ତି ବା କୌଣସି ସ୍ୱାମୀ ସ୍ତ୍ରୀ ଥାଆନ୍ତି, ଜଣେ ଚାଲିଗଲା, ଦେହାନ୍ତ ହେଇଗଲା, ସିଏ ତ ଯାଇ ଜନ୍ମ ହେଇଗଲା ଆଉ କୋଉଠି, ତ ସିଏ ଆଉ କାହାର ହେଇ ଜନ୍ମ ହେଇଗଲା ନା। ଦୁସରା କଥା ଭାଇ, ଆମେ ଶରୀର ନେଇ ଆସୁ, କିଏ କହିପାରିବ କାଲି ପୁରୁଷ ହେଇଛୁ ସ୍ତ୍ରୀ ହେଇପାରିବା? ଆରେ ଭାଇ, ଏସା ନ କର, ଏମିତି ନ କର, ଆଗଲା ଜନ୍ମରେ ବଳଦ ଜନ୍ମ ପାଇବ। ବଳଦ, ଆଗଲା ଜନ୍ମରେ ବଳଦ ନ ହୁଅ ଭାଇ, ଏମିତି କିଛି ନ କର, ଆଗଲା ଜନ୍ମରେ ଛେଳି ହୁଅ, ଏମିତି ନ ହୁଅ ଭାଇ। ବଳଦ ଆମେ ଅନେକ ବାର ଦେଖିଛୁ ନା, ଶଗଡ଼ ଟାଣୁଥିବ, ଇଚ୍ଛା ଥିବ ଯଦି ଦୁଇ ଯିବା ପାଇଁ, ଏକ ଯିବା ପାଇଁ, ତୋ ବି ଟାଣିଥିବ, ତା ଦେହରେ ହିଁ କରିବାକୁ ପଡୁଥିବ। ଦୁଇ ଗୋଡ଼ ଟାଣୁଥିବ, ଏକ ଲାଗିଲେ ବି ସେ ଚାଲୁ ଚାଲି ଟାଣି ଟାଣି କରୁଥିବ। ଠିଆ ହେଇକି ମଧ୍ୟ ଯୋଗ୍ୟତା, ଠିଆ ହେଇକି ମଧ୍ୟ ତାକୁ ଚାନ୍ସ ମିଳେ ନା। ଏକ କରିବା, ଦୁଇ କରିବା, ଭାଇ ତା ଚାହୁଁ ଦୁଃଖ କ'ଣ ହେଇପାରେ? ତେଣୁ ଈଶ୍ୱର ଆମକୁ 84 ଲାଖ ପରେ ଇନସାନ ବନେଇଲା ଭାଇ, ଏକାଥରେ ନୁହଁ, ଅନେକ ବାର ପରେ ଇନସାନ ବନେଇକି ଛାଡ଼ିଦେଲା ଆମକୁ। ଆମେ ଆସିଲୁ, ଆସିଲା ପରେ ଆମେ ଠିକ ସନ୍ଧାନ ଗଲୁ, ପୁଣି ମୂଳକୁ ନେଇଗଲି, ପ୍ରକୃତ ସନ୍ଧାନକୁ ଗଲୁନୁ, ପ୍ରକୃତ ସତ୍ୟକୁ ବୁଝିଲୁନୁ, ପ୍ରକୃତ କାହା ପାଖକୁ ଗଲେ ମତେ ଯିଏ ରାସ୍ତା ଦେଖେଇବ ତା ପାଖକୁ ଗଲୁନୁ। ଆମେ ସେଇଠୁ ବାଟ କ'ଣ କଲୁ? କିଛି ଲୋକଙ୍କର ଇଚ୍ଛା ବି ଅଛି, କିଛି ଲୋକଙ୍କର ଇଚ୍ଛା ବି ଅଛି, ନାଇଁ ମୁଁ ପ୍ରଭୁଙ୍କୁ ପାଇବି, ପ୍ରଭୁଙ୍କୁ ଖୋଜିବି, କିନ୍ତୁ ଭାଇ ବାଟ ନାହିଁ। ଆଜିକାଲି ମଧ୍ୟ ଇଏ ସତ୍ୟ, ଭଲ କି ତମେ ଜାଣିଥିବ, ମୁଁ କହିବା ଠିକ ନୁହଁ। ତେଣୁ ଭାଇ କିଛି ବ୍ୟକ୍ତି ଇଏ ଅଛନ୍ତି, ଯିବାର ଅଛି କଟକ, ସେ ବାଟ ବଣା ହେଇକି ପଳଉଛନ୍ତି ଏପଟେ, ତ ଖାଲରେ ପଡୁଛନ୍ତି। ପୂରବକୁ ଯିବାର ଅଛି ବା ଉତ୍ତରକୁ ଯିବାର ଅଛି, ମୋ ଗାଡ଼ିରେ ଦକ୍ଷିଣ ଗାଡ଼ିରେ ବସିଲି, ଆମ ଓଡ଼ିଶା ପିଲା, ମୁଁ ଆରେ ଭାଇ କ'ଣ ନା ମୁଁ ଅମକ ଖୋଜୁଛି ସମୟରେ ଏଠି ତୁ ପାଇବୁ ଗୋଟେ। ହଁ ତ ଠିକ ମୋର ଯିବାର ଅଛି, ମୁଁ ହରିଦ୍ୱାର ଯିବାର ଥିଲା, ତାକୁ ନେଇଗଲି ହରିଦ୍ୱାର, ଋଷିକେଶ ଗଲି, ତାର କୋଉଠି ଠେକିଲେନି, କହିଲା ମୁଁ ଅଯୋଧ୍ୟା ଯିବି, ଚାଲ ଅଯୋଧ୍ୟା। ଅଯୋଧ୍ୟା ନେଲି, ତା କିଏ ରଖିଲେନି। ଯାହା ବି ହଉ, ସେ ଯୋଉଟା ଚାହୁଁଥିଲା ଭଗବାନ ଦୟାରେ, ମୁଁ ଆଜ ଯା ତେରା କାମ ହୋ ଯାଏ। ସେ ଗଲା ବି, ଠାକୁରଙ୍କ ଦୟାରେ ରହିଲା ବି। ମୁଁ କହିଲି ହଁ, ଏକ କଥା, ମୋର ନାଁ କହିବୁ, ତୁ ତୋର ଯିବୁ ରହିବୁ। ରହିଲା ବି, ଛୋଟ ଛାଉଣି ଅଯୋଧ୍ୟା ରହିଲା କିଛି ବର୍ଷ। ତାପରେ କିଛି ଦିନ ଦେଖିଲି ବି ମୁଁ ଅନେକ ଜାଗାରେ, ତ ଭଲ, ବହୁତ ଆଚ୍ଛା। ତେଣୁ ଭାଇ ସିଏ ଯାହା ସାଙ୍ଗରେ ଯାଇଥିଲା ନା, ଯିଏ ତାକୁ ନେଇଥିଲା ନା, ସେ ଯିବାର ଅଛି ଗୋଟେ ଦିଶାକୁ, ତାକୁ ନେଇଗଲା ଆଉ ଗୋଟେ ଦିଶାକୁ। ନେଇ ସିନା ଗଲା, ତାକୁ ବି ପାର କେମିତି କରିବ ଭାଇ? ଏକମାତ୍ର ଭଗବାନ ହିଁ ୟା ମହାତ୍ମା ମହାପୁରୁଷ ତମମାନଙ୍କ ଠିକା ନିଅନ୍ତି କେମିତି ଆକୁ ଲଗେଇବି। ଏ ଦୁନିଆରେ କିଏ ଠିକା ନିଅନ୍ତିନି।
ଏ ଦୁନିଆରେ କେହି ଠିକା ନିଅନ୍ତିନି ଭାଇ। ଆଉ ଯଦି ନେବେ ବି ନା, ଯଦି ନେବେ ବି ଠିକା, ହଁ ହଁ ଠିକ ହେ, ମୁଁ ତୋତେ ପାସ୍ କରିଦେବି, ତୁ ମୋତେ ଏୟା ଦବୁ ତ। କ୍ଷମା କର, ଆଜିକାଲି ବି ଏହା ହେଉଛି। କିନ୍ତୁ ଭଗବାନ ଭାଇ ନିସ୍ୱାର୍ଥପର ଭାବରେ ଠିକା ନିଅନ୍ତିନି ତମର, ଭଲ ଭାବେ ଠିକା ନିଅନ୍ତି। କ'ଣ ଦାୟିତ୍ୱ ଏମିତି ଠିକା ନିଅନ୍ତି ବିନା ପଇସାରେ। ଏଇ ଯୋଉ ବିଭିନ୍ନ ମଠ ମନ୍ଦିର ଦେଖୁଛ, ଏଇ ଯୋଉ ମହାତ୍ମା ମାନଙ୍କୁ ଦେଖୁଛ, ସେ କ'ଣ ପାଇଁ ଭାଇ? ତ ଭଗବାନ ଜାଣି କହୁଛନ୍ତି, ଯା ଭାଇ ଶରଣକୁ ଯା, ଠିକ ଲୋକ ଖୋଜିକି ଯା, ଠିକ ଜାଗାରେ ପହଞ୍ଚ, ଠିକ ଜାଗାରେ ତୋତେ ପାର ଲଗେଇଦବ ସିଏ। ତୁ ସଂସାରକୁ ଆସୁ ଭାଇ। ଏକ ଝରଣା କୂଳରେ ଠିଆ ହେଇକି ଦି ଚାରି ଜଣ ଦେଖୁଥିଲେ ଏଇ 5-10 ଦିନ ତଳେ, ଝରଣା ବହି ଚାଲିଛି, ଅନେଇ ଚାଲିଲେ, ଅନେଇ ଚାଲିଲେ, ଅନେଇ ଚାଲିଲେ। ହଁ ହଁ ଠିକ। ମୋର ୟାଦ ଆସିଲା, ମୁଁ ଯେତେବେଳେ ବହୁତ ଦିନ ପୂର୍ବରୁ ବଦ୍ରିନାଥରେ ଥିଲି, ତ କଭି ସମୟ ମୋର ଇଚ୍ଛା ହୁଏ ଯାଇକି ଥୋଡ଼ା ବସି ଦେଖେ। ତ ମୋତେ ସେଇ କଥାକୁ କନେକ୍ସନ୍ ଆସିଗଲା, ୟାଦ ଆସିଲା, ରେ ଭାଇ ହଁ ମୁଁ ବି ଦିନେ ଦେଖୁଥିଲି, ଏଇ ରିସେଣ୍ଟଲି କଥା, ମୁଁ ବି ଦିନେ ଦେଖୁଥିଲି, ହଁ ହଁ ଗଙ୍ଗା ବହୁଥିଲା ଦେଖୁଥିଲି, ଝରଣା ବହୁଥିଲା ଦେଖୁଥିଲି। ତ ଏ ପିଲାକୁ ମୁଁ କହିଲି, ଭାଇ ତୁ ଚାଲ ନା ଯିବୁ, ଚାଲ, ବହୁତ ଘଣ୍ଟା ହେଇଗଲାଣି। ନା ହଁ ଯିବା ତ, ଆଉ ଟିକେ ରୁହ, ଟିକେ ବଢ଼ିଆ ଲାଗୁଛି, ଝରି ଝରି ଚାଲିଛି। ଘଣ୍ଟାଏ 15 ମିନିଟ୍ ହେଲା, ଦେଢ଼ ଘଣ୍ଟା ହେଲା। ମୁଁ କହିଲି ଭାଇ ଚାଲ ନା, ଦେଢ଼ ଘଣ୍ଟା ହେଲାଣି, ଯିବା ଚାଲ। ବ୍ୟକ୍ତି ଆସିଲେ, ଭାଇ ମୁଁ ତା କହିଲି ଠିକ ହେ ଭାଇ, ଦିନ ଥିଲା ମୁଁ ମଧ୍ୟ ଝରଣାକୁ ଦେଖୁଥିଲି, ଝରଣା ବହି ଚାଲୁଥିଲା, କାରଣ ଯେଉଁମାନେ ଯାଇଥିବେ ବଦ୍ରିନାଥ ରାସ୍ତାରେ ଦେଖିବ ଅନେକ ଝରଣା ଥାଏ। ମୁଁ କହିଲି ତୁ ବି ଏଠି ଝରଣା ଦେଖୁଛୁ, ଦିନ ଥିଲା ମୁଁ ମଧ୍ୟ ଗଙ୍ଗାର ଧାରା କୂଳରେ ବସି ଘଣ୍ଟା ଘଣ୍ଟା ବସେ, ଘଣ୍ଟା ଘଣ୍ଟା ବସିଥାଏ ଏବଂ ପାଣି ଚାଲିଥାଏ। ଅବଶ୍ୟ ଆମ ଚିନ୍ତାଧାରା ଅଲଗା। ଇଏ ଯୋଉ ସୌନ୍ଦର୍ଯ୍ୟ ଦେଖୁଛି, ପାଣିର ସୌନ୍ଦର୍ଯ୍ୟ, ଭାଇ ଆମେ ପାଣିର ସୌନ୍ଦର୍ଯ୍ୟ ଦେଖୁନଥିଲୁ, ଆମ ଚିନ୍ତା ଆମ ଥିଲୁ ଅଲଗା ଲାଇନରେ। ଯୋଉ ବି ହଉ ଝରଣା ଦେଖି କହିଲା ଭାଇ ମୁଁ ଆଜି ଏତନା ଖୁସି ହେଇଗଲି, ଏଟା ଘଣ୍ଟେ 15 ମିନିଟ୍ ବସି ଦେଖିଲି ବହି ଚାଲିଛି, ବହି ଚାଲିଛି। ଭାଇ ଏକଥା ସମସ୍ତେ ଅଳ୍ପ ବହୁତ ଜୀବନରେ ଝରଣାକୁ ଦେଖିଛ, ନଈକି ଦେଖିଛ, ସମୁଦ୍ରକୁ ଦେଖିଛ, ନଦୀରେ ବସି କୂଳରେ ଦେଖିଛ, ବହି ଚାଲିଛି, ବହି ଚାଲିଛି, ବହି ଚାଲିଛି। ଜଣେ ଜଣେ ଦେଢ଼ ଘଣ୍ଟା ବସନ୍ତି, ଜଣେ ଜଣେ 2 ଘଣ୍ଟା ବସନ୍ତି, ଜଣେ ଜଣେ 5 ଘଣ୍ଟା ବସନ୍ତି। କେବେ ଚିନ୍ତା କରିଛ ଭାଇ? ସେ ଗଙ୍ଗା ମଧ୍ୟ ଝରି ଝରି ଚାଲିଛି, ଝରଣା ମଧ୍ୟ ଝରି ଝରି ଚାଲିଛି, ତମେ ଗୋଟେ ଘଣ୍ଟା ବସି ଅନେଇଲ ତାକୁ, କେବେ ଚିନ୍ତା କରିଛ ଗୋଟେ ଘଣ୍ଟା ତମେ ମଧ୍ୟ ବହି ଚାଲିଛ, ବହି ଚାଲିଛ, ବହି ଚାଲିଛ, ତମ ଜୀବନ ଆୟୁଷଠୁ ଗୋଟେ ଘଣ୍ଟା 15 ମିନିଟ୍ ତମର କମେଇଦେଲ। କେବେ ଚିନ୍ତା କର ଭାଇ? ମୁଁ ତମର ଶତ୍ରୁ ନୁହଁ, ତୁମର ମିତ୍ର। ଯୋଉମାନେ ମଧ୍ୟ ଝରଣା କୂଳରେ ବସି ଦେଖୁଛ ଘଣ୍ଟା ଘଣ୍ଟା, ତମେ କେବେ ଚିନ୍ତା କରିଛ ତୁ ଗୋଟେ ଘଣ୍ଟା 15 ମିନିଟ୍ ବସିଲୁ, ହଁ ସିଏ ବହି ଚାଲିଲା, ତା ସାଙ୍ଗରେ ତୁ ମଧ୍ୟ ବହି ଚାଲିଲୁ। ଡିଫରେନ୍ସ ଏତିକି ଭାଇ, ଆମେ ଅନବରତ ସବୁ ବହି ଚାଲିଛି ଭାଇ। ଏ ଦୁନିଆରେ ଅନବରତ ସବୁ ବହି ଚାଲିଛି, ନଦୀ ବହି ଚାଲିଛି, ଆୟୁଷ ବହି ଚାଲିଛି, ରୂପ ବହି ଚାଲିଛି, ଗୁଣ ବହି ଚାଲିଛି, ସବୁ ବହି ଚାଲିଛି। ଇଏ ବି ସତ୍ୟ। ତୋର 30 ବର୍ଷ ତଳେ ଯୋଉ ଏନର୍ଜି, ତୋ ଯୋଉ ମନ ଥିଲା, ଯୋଉ ସ୍ମରଣ ଶକ୍ତି ଥିଲା, ଏବେ ଅଛି କି? ଏବେ ଅନେକ ଲୋକର ପତ୍ନୀ କହିଥିବ ଯଦି 5ଟା ସଉଦା 3ଟା ଆଣିଥିବ, ଆରେ ମନ ନାହିଁ ମୋର କିଛି। ମୋର କହିବାର ନିବେଦନ ଏତିକି ମାନ୍ୟବର, ଏ ଦୁନିଆରେ ଅନବରତ ସବୁ ବହି ଚାଲିଛି। ଏକ ଫ୍ୟାନ୍ ବି ଆସି ଚାଲିଛି, କିଛି ଦିନ ପରେ ସିଏ ମଧ୍ୟ ବହି ବହି ତା ବେରିଂ ଖାଇଯାଉଛି, ଓ ବି ଗୟା କାମ ସେ ଯିବ ଭାଇ। ତେଣୁ ସମସ୍ତେ ବହି ଚାଲିଛ। ତମେ 30 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ଯୋଉ ତମର ଥାର୍ଡ ଥିଲା, ଯୋଉ ଜବାନ ଥିଲା, ଯୋଉ ବିଶ୍ୱାସ ଥିଲା ନିଜ ଉପରେ, ତମେ ଯେ ଯୋଉଠିକି ଗଲେ ନିର୍ଭୟ ଭାବେ ଯାଇପାରୁଥିଲ, ନିଜ ଉପରେ କନଫିଡେନ୍ସ ଥିଲା। ମାନ୍ୟବର, ଯୋଉମାନଙ୍କ ବୟସ ହେଇଯାଇଛି ତାଙ୍କ ମନକୁ ପଚାର, ଭାଇ ତମର ଆଉ ସାହସ ହଉଛି? ସାହସ ହଉନି। ଆଗେ ଖଣ୍ଡେ ବ୍ୟାଗ ଧରି ଯୁଆଡ଼େ ନାହିଁ ସିଆଡ଼େ ପଳେଇ ଯାଉଥିଲ, ସାହସ ହଉନି। ଆଗେ ଡେଇଁ ଡେଇଁ ପଳଉଥିଲ ପାହାଚ, ଏବେ ଯଦି ଅନ୍ୟ ପାହାଚକୁ ଯିବାର ଅଛି ଟିକେ ଚିନ୍ତା କରୁଛ, ହଁ ଯିବାର, ଟିକେ ଧରିଲୁ, ବାଡ଼ି ଆଣିଲୁ, ଏବେ ଟିକେ ସାହସ ହଉନି। ଆଗେ ରାତିରେ ଅନ୍ଧ ରାତିରେ ସାଇକେଲରେ ପଳଉଥିଲ, ଏବେ ତମ ପାଖରେ ବାଇକ୍ ଅଛି ବି ଡର ମାଡୁଥିବ। ଆଗେ ପଇସା ନଥିଲା ତମ ପାଖରେ ଭୟ ନଥିଲା, ଏବେ ପାଖରେ ଟଙ୍କା ଅଛି, ପାୱାର ଅଛି ଫୋନର, ତ ବି ଡର ମାଡୁ ତମକୁ। ସବୁ ବହି ବହି ଚାଲିଛି ଭାଇ। ସେଥିପାଇଁ ନିବେଦନ, ଆମେ ସମସ୍ତେ ବହି ବହି ଚାଲିଛେ, ଆମେ ସମସ୍ତେ କମି କମି ଚାଲିନୁ, ଆମ ସମସ୍ତଙ୍କର ଘଟି ଘଟି ଚାଲିଲାଣି। ତେଣୁ ଏବେଠୁ ସୁଧରି ଯାଅ। ସେଥିପାଇଁ ଭାଇ ପ୍ରକୃତ ସତ୍ୟ ମୁଁ କହୁଛି ଯେ ପିଲାବେଳେ ହୁଏତ କହେ, ବାପା କହେ ମୁଁ ତୋର, ଭାଇ କହେ, ବନ୍ଧୁ କହେ, ସାଙ୍ଗ କହେ, ମାମୁଁ କହେ, ମାଇଁ କହେ, ସମସ୍ତେ କହନ୍ତି ମୋର, ତୁ ମୋର, ଏକମାତ୍ର ମୁଁ ତୋର, ପ୍ରକୃତ ସତ୍ୟ ଆମେ। କିନ୍ତୁ ନାଇଁ ଭାଇ, ଜବାନରେ କହନ୍ତି ତୁ କାମଦାମ କର, ଧନ କମା, ଠିକ ହେ, ଆଚ୍ଛା ହେ, ଧନ ଅର୍ଜିତ ଧର୍ମ କରି ଧର୍ମ ପ୍ରାପତ ନର ହରି, ଠିକ ହେ, ବଢିଆ, ଧନ କମା ଧର୍ମ କର ବଢିଆ, କିନ୍ତୁ ଧର୍ମ କର।
ସିରା ମଲା ବେଳକୁ କହିବେ ଭାଇ, ସେତେବେଳେ କିଛି ନଥିବ, ଏବେଠୁ ସୁଧାର ଯାଅ। ତ ଭାଇ, ସବୁବେଳେ ବହି ବହି ଚାଲିଛି। ବନ୍ୟା ହେଲା ମଝିରେ, ବନ୍ୟା ସମୟରେ ଆମେ ଦେଖିଲୁ ପୋଲ ଉପରେ ବହୁତ ଲୋକ ଠିଆ ହେଇ ଦେଖୁଛନ୍ତି, ବନ୍ୟା ବହି ବହି ଚାଲିଛି। ମୁଁ କହିଲି, ଆରେ ଲୋକମାନଙ୍କର କ'ଣ ଅବସ୍ଥା ବୁଝିଲଣି? ଚୁଡ଼ାଫୁଡ଼ା ପଠା ହେଲାଣି? ହଁ ଆଜ୍ଞା, କିଣା କିଣି ଚାଲିଛି, 3 ଦିନ ପରେ ପଠେଇବୁ। 3 ଦିନ ପରେ ନା, ହଁ ଟିକେ ବାଟ ପାଇଲେ ପାଣି ଖୋଲିଲେ ତ ପଠେଇବୁ। ପାଣି ବହି ବହି ଚାଲିଛି। ଯାହା ହଉ, ଆମେ 2 ଦିନ ପୂର୍ବରୁ ପଠେଇଲୁ, 2 ଦିନ ପରେ ପଠେଇଲୁ। ପାଣି ବହି ବହି ଚାଲିଛି, ଅନେକ ଲୋକ ଜଗିଛନ୍ତି। ମୁଁ ତାଙ୍କୁ ସେଇ କଥା କହିଲି, କେବେ ଭାବିଛ ଭାଇ, ପାଣି ବହି ବହି ଚାଲିଲାଣି, 2 ଘଣ୍ଟା ତମେ ଠିଆ ହେଲଣି, ତା ଭିତରେ ତମେ 2 ଘଣ୍ଟା ତମର ବି ଆୟୁଷରୁ ବହିଗଲାଣି। ତେଣୁ କିଛି ଦିନ ପାଇଁ ଆସ, ସୁଧୁରି ଯାଅ, ଜାଣିଯାଅ, ଚେଞ୍ଜ ହେଇଯାଅ। କାହିଁକି? କିନ୍ତୁ ଆମେ ଜାଣିଲା ପରେ, ମୁଁ ସେଇଥିପାଇଁ ଗତ ରବିବାର କହିଥିଲି, ରତ୍ନାକର ଥରେ ବାଲ୍ମୀକି ବନିଗଲା, ରତ୍ନାକର ଥରେ ଥରେ ବାଲ୍ମୀକି ହେଇଗଲେ, ବାଲ୍ମୀକି ପରେ ଆଉ ରତ୍ନାକର ହେଇନାହାନ୍ତି। ମଣିଷ ଅନେକ ଖରାପ ଥାଇପାରେ, ମୁଁ ଅନେକ ବାର କହିଛି, ମଣିଷ ମାତ୍ରେ ଭୁଲ ହେଇଛି ଜୀବନରେ, ଅଳ୍ପ ବହୁତ ସମସ୍ତଙ୍କର ଭୁଲ ହେଇଛି। ଠିକ ହେ ଭାଇ, ଭୁଲ ତ ହେଇଛି ନା? ହଁ, ଥରେ, 2 ଥର, 5 ଥର, 1000 ଥର ହେଇଯାଇଛି, ହଁ, 10,000 ଥର ହେଇଯାଇଛି, ହଁ। କିନ୍ତୁ ଆଉ ଯୋଉ ରହିଲା, ବର୍ତ୍ତମାନ ଜାଣିଗଲ ମୋର ଭୁଲ ହେଇଛି, ଆଇନ୍ଦା ମାନେ କେବେ ଜୀବନରେ ଫ୍ୟୁଚରରେ ନ ହବା ଆବଶ୍ୟକ ଯେ ମୁଁ ବର୍ତ୍ତମାନ ଭଗବାନଙ୍କର, ମୁଁ ପ୍ରଭୁର, ମୁଁ ଶରୀର ମୋର ଏ ସମ୍ପୂର୍ଣ୍ଣ ସବୁ କିଛି ତେରା ହେ ପ୍ରଭୁ, ଏ ମନ ବି ତେରା, ଧନ ବି ତେରା, ସବୁ କିଛି ତେରା। ତେଣୁ ପ୍ରଭୁ, ମୋ ଘର, ମୋ ବର, ମୋ ପୁଅ, ମୋ ଝିଅ, ମୋ ସଂସାର, ଏସବୁର ଦାୟିତ୍ୱ ଆପଣଙ୍କ ଉପରେ। ଆପଣ ହିଁ ଠିକା ନିଅନ୍ତି, ଏ ଦୁନିଆରେ କିଏ ଠିକା ନିଅନ୍ତିନି ଭାଇ। ତେଣୁ ସବୁ ତ ତୋର, କ'ଣ ପାଇଁ ଭାଇ ଭାଇ? କିନ୍ତୁ ଏଇ ଯୋଉ 2 ଘଣ୍ଟା ତମେ, ହଁ ଭାଇ, ଏ ବର୍ତ୍ତମାନ ଘରେ ଫିଲ୍ମ ଦେଖିଥାନ୍ତ, ବଢ଼ିଆ ରବିବାର ଆଜି, ସେ 2 ଘଣ୍ଟା ସିଏ ବୋହି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ତମେ ନେଲ ନା, ଏଠି ଯୋଉ ବସିଲ ନା, ଇଏ ତମର ବହିବନି, ଇଏ ଷ୍ଟକ୍ ରହିଲା ତମ ପାଇଁ। ଝରଣା କୂଳେ 2 ଘଣ୍ଟା ବସିଲ, ଅନେଇଲ, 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 ପାଣି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।